ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟା 6ଟା ବାଜିଲାଣି। ଆଜି ଯେହେତୁ ସଣ୍ଡେ ଥିଲା, ଆକ୍ଚୁଆଲି ବାହାରେ ବହୁତ ଗୁଡ଼ିଏ କାମ ଆସିଥିଲା। ସକାଳୁ ଟିକେ ବର୍ଷା ଲାଗିଯାଇଥିଲା, ଭାବିଲୁ କାମ ଯିବୁନୁ। ତ ଆଜି ଆକ୍ଚୁଆଲି କାମ ଟିକେ ରହିଗଲା, ମପାମପି କାମ। ତ ଯେହେତୁ ସଣ୍ଡେ ଥିଲା, କାମ ହେଇଗଲା। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟା 6ଟା ବେଳୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବାରେ ଆଜି ଆମର ରୋଷେଇ ହେଉଛି କ'ଣ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ ହେଉଛି। ଏ ଦେଖନ୍ତୁ, ବସିଯାଇଛି ପ୍ରେସର କୁକର୍, ଏହା ଭିତରେ ସିଝୁଛି ତଡ଼କା। ଆଉ ଏଠି ବସିଛି କଡ଼େଇ, ବର୍ତ୍ତମାନ ଛଣା ହେବ ଗୁପଚୁପ୍। ଦେଇଦେବା ଟିକେ ତେଲ। ଗୁପଚୁପ୍। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା ଖଡ଼ଖଡ଼ିଆ ଗୁପଚୁପ୍ ରେଡ଼ି। ତାପରେ ତାର ମସଲା ମସଲି ସବୁ ରେଡ଼ି କରିବା, ରେଡ଼ି କରିକି ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଉଛି ଗୁପଚୁପ୍।
ଆଉ ଟିକେ ପାଣି ଦେବି?
ନାଇଁ, ପାଣି ଆଉ ଟିକେ, ଅଳ୍ପ ଟିକେ ପାଣି ପୁରା। ଇଏ ରହିଲା ଗୁପଚୁପ୍, ଏଠି ରହିଲା ଆଳୁ, ଏଠି ରହିଲା ଖଟା ପାଣି, ଅଳ୍ପ ପାଣି। ହଁ, ଆଉ ଟିକେ ଲୁଣ ଦେ ତାର।
ବିଟ ଲୁଣ ନା ଏଇ ଲୁଣ?
ବିଟ ଲୁଣ ଦେ।
ଏଇ ଆଉ ଟିକେ ଦେଖ।
ବାପା, ଏଇଥର କହିଛି ରାଗ। ମସ୍ତ।
ରାଗ ଫାଗ ଠିକ ଅଛି?
ରାଗ ଇଏ ମଚେଇ ଦେବନି ତ?
ଆଉ ତାହେଲେ ଆଣ, ପ୍ଲେଟ୍ ଦିଅ।
ମାନେ ପୁରା ଝାମା ଗୁପଚୁପ।
ପ୍ଲେଟ୍ ଆଣ।
ଗୁପଚୁପ ନବ ଗୁପଚୁପ? କାଡୁ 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 କରି ଭାଙ୍ଗି ପକଉଛି। ତାର ଦେଖିବ ନା, କୋଉ ପଟରେ ଚିପିଲେ ଖଡ଼କି ଭାଙ୍ଗିଯିବ। ଦହି ଫହି ଟିକେ ଦେବି, ଶୁଖିଲା ବନେଇଦେବି।
ଦହି ବା ନାହିଁ।
ନାହିଁ।
ପୁଅ ସବୁ ଲଗେଇ ଲଗେଇ ଦେଇଛି ମୁହଁରେ।
ଆଜି। ତ ସାଙ୍ଗମାନେ ଦେଖନ୍ତୁ, ପାଣିର ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର। କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପଡ଼ିକି, ଧନିଆ ପତ୍ର ପଡ଼ିକି ପୁରା ପାଣିଟା ପୁରା ହେଇଛି, ପୁରା ମସ୍ତ ଦେଖାହେଉଛି। ଏଠି ତ ରହିଲା ଆଳୁ, ଇଏ ରହିଲା ଗୁପଚୁପ। ହଁ, ଥାଉ। ତ ଦେଖନ୍ତୁ, ଆମର ଗୁପଚୁପ ପ୍ଲେଟ୍ ପୁରା ରେଡ଼ି। ଏଇଟା ହେଉଛି ବାପାଙ୍କର ପ୍ଲେଟ୍। ତ ଖାଇବା ଚାଲନ୍ତୁ। ମଲା, ପଡ଼ିଯାଉଛି କିନ୍ତୁ ଗୁପଚୁପ ପାଣିରେ ବୁଡ଼େଇକି। ମୁଁ ଆଉ ଖାଇପାରିବିନି ଲୋ।
କିଏ ଖାଇ ଯାଇଥିବ ତମକୁ ନହେଲେ।
ପାଣିଟା କ'ଣ ଏତେ ଖଟା ଲାଗୁଛି? ତ ଚାଲନ୍ତୁ ଦେଖିବା ଆମର ବର୍ତ୍ତମାନ ଆଜି ରାତିର ରୋଷେଇ କ'ଣ କ'ଣ ସବୁ ହେଉଛି। ଗୁପଚୁପ ଫୁପଚୁପ ଖାଇ ପିଇ ସାରି, ହଁ, ଏଠି ବର୍ତ୍ତମାନ ତଡ଼କାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ନାଇଁ କି? ତଡ଼କା ହେବ ତି। ଏଠି ଅଟା ଚକଟା ହେଇ ରଖା ହେଇଯାଇଛି, ରୁଟି ହେବ। ବାକି ଏଠି ହେଲା ତଡ଼କା ସିଝିକି ଅଛି, ଟିକେ ମସଲାରେ ଭଜା ହେବ। ତ ଆଜି ଖିଆ ହେବ ରୁଟିକି ତଡ଼କା, ନାଇଁ କି? ତଡ଼କା କ'ଣ ଏତେ ପାଣିଆ କରିଦେଉଛି?
ପାଣି ଏଗୁଡ଼ା ସିଝି ଯେ କ'ଣ ଏମିତି ଗୋଟା ଗୋଟା ରହୁଛି ଜାଣି। ଏଥର ଏଇ ତଡ଼କାଟା ଟିକେ ଭଲ ତଡ଼କା ଆସିନି।
ଭଲ ନାହିଁ ତଡ଼କାଟା?
ନା, ଫାଷ୍ଟ ଥର ଏମିତି ଯୋଉ ହେଇଥିଲା ଦେଖୁନ, ସିଣ୍ଡେକା ହେଇଥିଲା। ଏଥର ବି ସେ ଚାମଚ।
କ'ଣ କାହିଁ ସିଝିଲାନି?
ସିଝିଛି।
ହୁଁ, ସିଝିଛି ତ।
ହଁ, ସିଝିଛି ତ। ଯେମିତି ଗୋଟା ଗୋଟା ହେଇକି ରହୁଛି, ଯେମିତି ମିଶି ଯାଇ ଯେମିତି ତଡ଼କାଟା, ସେମିତି କାହିଁ ଲାଗୁନି।
ଓହୋ।
ଆଉ ଜୋର ଜୋର ଦେଇଦେବି ନା ସିମରେ ବସେଇଦେବି ଏପଟେ?
ନା, ଏଇଟା ସିମରେ ବସିଥାଉ। ତୁ ଟିକେ ୟା ଦେହରେ ଛୁଙ୍କ ଦେଇଦେ ଖାଲି।
ଏଇଟା ସାଙ୍ଗେ ସାଙ୍ଗେ ଦେଇଦେବି?
ହୁଁ, ଦେଇଦେ, ସିମରେ ବସିଥାଉ। ଶୁଖିଲା ଲଙ୍କା, ଜିରା, ଟିକେ ତେଲ, ଗୋଟେ ଶୁଖିଲା ଲଙ୍କା ପୁରା ପୋଡ଼ି ଦେବୁ ଶୁଖିଲା ଲଙ୍କାଟାକୁ। ଆଗେ ଶୁଖିଲା ଲଙ୍କା ପକେଇବୁ ହେଲା, ଜିରା ପକେଇବୁନୁ ଆଗେ। ବନ୍ଦ କରିଦେ ଏଇଟା। ତ ଚାଲନ୍ତୁ ଟିକେ ଚାଖିବା ତଡ଼କାଟା ଆମର କେମିତି ହେଇଛି। ତଡ଼କା ଟିକେ ପାଣି ହେଇଗଲା।
ପାଣି ମରିଯିବନି କି?
ପାଣି ଏଇନା ମରିଯିବ।
ଲୁଣ ଫୁଣ ମସଲା ମସଲି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ନା, ଜୋର ଆଉ।
ତ ସାଙ୍ଗମାନେ, ଇଏ ଆସିଯାଇଛି ଆମର ଖୁଦୁରୁକୁଣୀ ଭୋଗ। ଯେହେତୁ ଆଜି ରବିବାର, ତ ଆଜି ଯାଇପାରିନି ମୁଁ ପିଲାମାନଙ୍କ ପାଖକୁ, ତ ଆସିଯାଇଛି ଖୁଦୁରୁକୁଣୀ ଭୋଗ। ଆଜି ଏଇଠି ଭୋଗ ଖାଇବା, ଖୁଦୁରୁକୁଣୀ ଭୋଗ। ଠିକ୍ ଅଛି।
ଝିଅ ଟିକେ।
ମାନେ ଏଇଟା ବଢ଼ା ହେଉଛି ବାପାଙ୍କର ଖାଇବା। ବାପାଙ୍କୁ ଟିକେ ଦେଇଦେବା ଭୋଗ।
ରୁଟି ଥାଉ, ରୁଟି ଥାଉ, ରୁଟି ଥାଉ, ରୁଟି ଥାଉ। କେତେଟା?
ଚାରିଟା ଦେଇଦେ। ବାକି ଦେଇଦେ ଟିକେ ବଟର। ସହିତ ହେଲା। ଆମେ କ'ଣ ପୁରା ଛାଣି ଛାଣି ଦେଉଛୁ ନା କ'ଣ ତଡ଼କା?
ଆଉ ପାଣି ପୁରେଇଦେବି, ଆଉ ପାଣି ପୁରେଇଦେବି, ଦେଖିଲେ ଆଉ ପାଣି ପୁରେଇଦେବି ତ ସେଥିରେ ଛାଣି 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 ଛାଣି, ଯେମିତି ଗାଡ଼ିଆରେ ମାଛ ଛାଣି ଛାଣିକି ଛାଣି ଛାଣି ଖାଇବୁ। ପିଆଜ ଖାଇବ?
ପିଆଜ ଖାଇବି, କଞ୍ଚା ଲଙ୍କା ଖାଇବି।
ସବୁ ଖାଇବ।
କିନ୍ତୁ ଦେବିନି କାହାକୁ ଖାଇବାକୁ। ଅଳ୍ପ ଦେ ବଟର।
ଭୋଗ, ଭୋଗ।
ଭୋଗ ମୁଁ ଖାଇଛି, ତୋ ପାଇଁ ଟିକେ କେବଳ ରଖିଛି।
ଟିକେ ରଖିଛ?
ଆଉ କ'ଣ?
ଆକୁ ଟିକେ କଣ?
ଆଉ କ'ଣ ବହୁତ କୁହନ୍ତି ତାକୁ। ପିଆଜଟା ଦେଇଛୁ ଯେ ପିଆଜ ଚୋପା ବି ଛଡ଼େଇନୁ। କୋଉଠି କେତେ ଚୋପା ଛଡ଼େଇଛୁ?
ମାନେ କଣ କହିଲ, ଆସିକି 9:30 ହେଲାଣି, ମୁଁ ରୋଷେଇ ଘର କାମ ସରିନି। ତମ ପାଖରେ ଯିଏ ସବୁ
ହେଇଯିବ ଆମ ପାଖରେ ଯିଏ ରହିବ ନାଇଁ କି? ଆମ ପାଖରେ ଯିଏ ରହିବ ପାଗଳ ହେଇଯିବ।
ପାଗଳ ହେଇଯିବ। ମୁଁ ବୋଲି ଆଉ ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଗଲି। ସେ ବୋଉ ପଳେଇଲେ, ମା ପଳେଇଲେ।
ଆମ ପାଖରେ କେହି ରହୁନାହାନ୍ତି ନା।
ମୁଁ ବୋଲି ଅଛି।
ବଢ଼ିଆ ହେଇଛି ତରକାରୀଟା। ତରକାରୀ ଟିକେ ବଟର ପଡ଼ିଗଲେ ତା ସ୍ୱାଦଟା ଡବଲ ହେଇଯାଏ।
ଖାନି ବଟର ହେଲା, ଭାତ ତରକାରୀ ହେଇଯିବ। ମୁଁ ଆଜି ମୋ କେତେ ବଟର ପତ୍ର ଖାଇବି।
ମାନେ ଆଜିର ଖାଇବା ରୁଟିକି ବଟର ବାଲା ତଡ଼କା।